Welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆୟନ। ଏବେ ଟାଇମ୍ ହେଇଛି 5:30। ତ 5:30ରେ ମୁଁ ତାକୁ ଜୁସ୍ ବନେଇକି ଦେବି। ତାର ଆଜି ମୁଁ ବନେଇବି ଆପେଲ୍ ଜୁସ୍। ତ ଆପେଲ୍ ଜୁସ୍ କେମିତି କ'ଣ ପ୍ରୋସେସ୍ରେ ମୁଁ ତା ପାଇଁ ପ୍ରିପେୟାର କରୁଛି, କେମିତି କ'ଣ ୱେରେ ମୁଁ ତାକୁ ଦେବି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଓପିନିଅନ୍ ମୋତେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ, ହଁ, ଆଉ ଗୋଟେ କଥା କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଏହି ରେସିପିକୁ ଆମେ ଡେରି ନକରି ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଷୀର ନେଇଛି, ଗୋଟେ ବାଉଲରେ କ୍ଷୀର ନେଇଯାଇଛି। ଏଇଠି 5-6ଟି କିସମିସ୍ ନେଇଛି, ଗୋଟେ ଆଲମଣ୍ଡ ନେଇଛି, ତିନିଟି କାଜୁ ନେଇଛି ଆଉ ଆପେଲ୍ ନେଇଛି। ଆପେଲକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ମୁଁ ଆପେଲକୁ ପୁରା ଟିକ୍ ଟିକ୍ କରି କାଟି ନେବି। ଦେଖନ୍ତୁ, ମୁଁ କାଟି ନେଇଛି ଅଲରେଡ଼ି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସେ ଆପେଲ୍ ସବୁକୁ ପକାଇବି, କଟା ଆପେଲ୍। ଏବେ ମୁଁ ଏଥିରେ କାଜୁ, କିସମିସ୍, ଆଲମଣ୍ଡ, କ୍ଷୀର ଏସବୁକୁ ପକାଇ ନେବି। ଏବେ ଆକୁ ଭଲ ଭାବରେ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଥିରେ ଚିନି ପକାଉନି, କାହିଁକି ନା ଆୟନ ଚିନି ଖାଇନି। ତ ଆପଣ ଯେଉଁମାନେ ଚିନି ଆଡ଼୍ କରିବାକୁ ଚାହୁଁଥିବେ, ଟିକେ ଚିନି ଆଡ଼୍ କରିପାରିବେ, ନହେଲେ ଖଜୁରୀକୁ ତା'ର ମଞ୍ଜିକୁ କାଢ଼ିକି ମଧ୍ୟ ଏଥିରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆର ଆୟନର ଜୁସ୍ ଏବେ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଆପଣ। ତ ଆକୁ ମୁଁ ଗୋଟେ ବାଉଲକୁ ସର୍ଭ କରିନେବି ଏବେ। ତ ଫ୍ରେଣ୍ଡସ୍, ଦେଖିଲେ ତ, ଆପଣମାନେ ବି ଆପଣଙ୍କ ବେବିକୁ ଏଇଭଳି ପ୍ରୋସେସ୍ରେ ଜୁସ୍ ବନେଇକି ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବେବି ଆରାମସେ ଖାଇନେବ।
ତ ଦେଖିଲେ ଆପଣମାନେ, ମୁଁ କୋଭଳି ପ୍ରୋସେସ୍ରେ ତାକୁ ମୁଁ ଜୁସ୍ ବନେଇକି ଦେଉଛି। ତ ଆପଣମାନେ ଭାବୁଥିବେ କଞ୍ଚା ଆପେଲ୍ ଥଣ୍ଡା ଧରିବ ଏମିତି। ତ ଆପେଲକୁ ମୁଁ ସିଝେଇଲିନି ଏଇଥିପାଇଁ କି ସେ ଯେତେବେଳେ 6 ମାସର, ଯେତେବେଳେ ସେ ବାହାରର ଖାଇବା ଷ୍ଟାର୍ଟ କଲା, ତ ସେତେବେଳେ ମୁଁ ତାକୁ ଯେତେବେଳେ ଜୁସ୍ ବନେଇକି ଦେଉଥିଲି, ତ ସେତେବେଳେ ତାକୁ ମୁଁ ସିଝେଇକି ଦେଉଥିଲି ଆପେଲ୍। ତ ଏବେ ସେ ଧୀରେ ଧୀରେ ବଡ଼ ହେଲାଣି, ତ ସେଥିପାଇଁ ମୁଁ ତାର ଆଉ ସିଝଉନି। ଏମିତି ଗୋଟା ଆପେଲ୍, କଞ୍ଚା ଆପେଲକୁ ଚୋପା ଛଡ଼େଇକି, ଆପଣ ଯେଉଁ କ୍ଷୀର ଦେଖିଲେ, କ୍ଷୀର ମୁଁ ଆଡ଼୍ କଲି, ସେ କ୍ଷୀର ମୁଁ ଫୁଟେଇକି ସେଥିରେ ଆଡ଼୍ କଲି। ତ ଏଇଭଳି ପ୍ରୋସେସ୍ରେ ମୁଁ ତାକୁ ଜୁସ୍ ବନେଇକି ଦିଏ। ତ ସପ୍ତାହରେ ମୁଁ ତାକୁ 2-3 ଥର ଏମିତି ଜୁସ୍ ଦିଏ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଇଏରେ ଦିଏ। ତ ଆଜି ଦେଲି ତାକୁ ଆପେଲ୍ ଜୁସ୍, ପୁଣି ଗୋଟେ ଦିନ ଛାଡ଼ିକି ପୁଣି ଆଉ ଗୋଟେ ନେକ୍ସଟ ଡେରେ ମୁଁ ତାକୁ ଆଉ କିଛି ଅଲଗା ପ୍ରକାର ଫଳ ଆଡ଼୍ କରିକି ଦେବି। ତ ସବୁବେଳେ ମୁଁ ଗୋଟେ ପ୍ରକାର ଫଳ ତାକୁ ଦିଏନି। ତ ଏଇଟା ଥିଲା ତାର ଆଜି ସନ୍ଧ୍ୟାବେଳର ଜୁସ୍ ତାକୁ ଦେଲି ପିଇବା ପାଇଁ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।